ହ୍ୟାଲୋ ଗାଇଜ୍, ଆଜି ଆମେ ଅନୁଶୀଳନୀ 1A ନବମ ଶ୍ରେଣୀ ବୀଜଗଣିତ ବହିରୁ ସେଟ ପ୍ରକ୍ରିୟା ଓ ସେଟ ପ୍ରୟୋଗ ଆମେ ପଢ଼ି କରିବାକୁ ଯାଉଛନ୍ତି। ପ୍ରତ୍ୟେକ ଏକ୍ସର ପ୍ରୋବ୍ଲେମ୍ ଆମେ କରିବା। ଏହି ଅନୁଶୀଳନୀର ପ୍ରତ୍ୟେକ ଅଙ୍କଟି ଆମେ କରିବା, ଆପଣମାନେ ମଧ୍ୟ ବୁଝି ନିଅନ୍ତୁ। ଦେଖନ୍ତୁ, ସେଟ ପ୍ରକ୍ରିୟାର ପ୍ରଥମ କ୍ୱେଶ୍ଚନଟି ହେଉଛି ବନ୍ଧନୀ 1 ନମ୍ବର I, ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖନ୍ତୁ, ଏ ଗୋଟେ କ'ଣ ଏବିସିର ଗୋଟେ ଉପାଦାନ ହବ କି ନାହିଁ? ଏ ଗୋଟେ ଏବିସିର ଗୋଟେ ଉପାଦାନ। ଏ ହେଉଛି ଗୋଟେ ଏଠି କ'ଣ, ତେଣୁକରି ଉପାଦାନ ବିଲଙ୍ଗସ୍ ଟୁ ହବ ଏଠି। ଏଇଟା କୁହନ୍ତି ବିଲଙ୍ଗସ୍ ଟୁ। ଇଂଲିଶରେ କ'ଣ କୁହନ୍ତି ଏଟାକୁ? ବିଲଙ୍ଗସ୍ ଟୁ ମଧ୍ୟ କୁହନ୍ତି, ଯୋଉଟାକି ଉପାଦାନ। ଦେଖନ୍ତୁ, ଏ ଉପାଦାନ ଏବିସି ହେଲା। ଏଠି ବ୍ରେକେଟ୍ ଦେଇନି, ମାନେ ଏଠି ଗୋଟେ କ'ଣ, ଏଟା ଗୋଟେ ସେଟ୍ ନୁହଁ, ଏଟା ଗୋଟେ ଉପାଦାନ ହେଲା। ଯେହେତୁ ଏଟା ଏବିସି ଅଛି, ତେଣୁ କରିକି ଏଠି ଉପାଦାନ ହବ। ଡି ଏଠି କ'ଣ ହବ? ଉପାଦାନ ନୁହଁ, ତେଣୁ କରିକି ଏଇଟା କୁହନ୍ତି ଇଂଲିଶରେ ଡଜ୍ not belongs two. ଦେଖ, ଡି ଏଠି ଅଛି କି ଏବିସିରେ? ନାହିଁ। ତେଣୁ କରିକି ଏ ସଠିକ ଉତ୍ତରଟି ହେଉଛି D does not belongs to ବା not belongs to ABC ବା ଉପାଦାନଟି ନୁହଁ। ଥାର୍ଡ ଆରେ କ'ଣ ଅଛି? ଏସିବି। ଏଠି ଦେଖ, ଏସିବି ସମାନ ହବ କି ନାହିଁ ଏବିସି ସହିତ? କାହିଁକି ନା ସେଟ୍ରେ ଆପଣ ମାନେ କ୍ରମ ବିନିମୟ ନୁହଁ, ମାନେ ଏବିସି ଲେଖିବା ଯାହା, ଏସିବି ମଧ୍ୟ ଲେଖିବା ସେଇଆ, ତେଣୁ କରିକି ଇକ୍ୱାଲ ଟୁ ହବ। ଆଇଭିରେ କ'ଣ ହବ? ଦେଖ, ଆଇଭିରେ ଏ ଏ ବି ସି, ଏଠି କ'ଣ ଏବିସି ଅଛି। ଏଠି ଆପଣମାନେ ବାରମ୍ବାର ତା ରଖିବା ଯାହା, ନ ରଖିବା ମଧ୍ୟ ସେୟା ସେଟ୍ରେ। ତେଣୁ କରିକି ଏ ଏ ବି ସି ଯାହା, ଏ ବି ସି ମଧ୍ୟ ସେୟା, ଶେଷ ମାନ ଏଟା ଶେଷ ମାନ ହବ। ଭିରେ ଦେଖନ୍ତୁ, ଏଠି ଏଟା ଗୋଟେ ସେଟ୍ ଏଠି, କାହିଁକି ନା ଏଠି ବ୍ରାକେଟ୍ ଦିଟା ଦେଇଛି, ତେଣୁ କରିକି ଏଠି ଇକ୍ୱାଲ ଟୁ ନୁହଁ ଇଏ, ଏଟା ମାନେ ଉପାଦାନ ନୁହଁ। ତେଣୁ କରିକି ଏ ଏଠି ସବସେଟ୍ ହବ। ମାନେ କ'ଣ ସବସେଟ୍? ମାନେ ତାର ହବ ସେଟ୍ ସମ୍ପୂର୍ଣ୍ଣ ଏଇ ସେଟ୍ ଭିତରେ ରହୁଛି, ହେଲା କି? ଏ ସବସେଟ୍ ଏ ବି ସି ହବ, ଯୋଉଟା କି କ'ଣ କୁହନ୍ତି, ଏଇ ସେଟ୍ଟି ତା ଭିତରେ ସମ୍ପୂର୍ଣ୍ଣ। ତାମାନେ କ'ଣ ହବ? ଏ ମାନେ ଉପସେଟ୍, ତାମାନେ ଏ ଉପସେଟ୍ ଏ ବି ସି ବା ଏ ସବସେଟ୍ ଏ ବି ସି ହବ। ନେକ୍ସଟ ପିଲା ଆମେ ଦେଖିବା, ନେକ୍ସଟ କ'ଣ ଅଛି? ଏବିସି। ଏବିସି କ'ଣ ଅଛି? ଏବିସି ଡ୍ୟାସ୍ ଏ। ତାମାନେ କ'ଣ ହବ ଏଠି? ଏଠି ହବ ଅଧିସେଟ୍, ସୁପର ସେଟ୍ ମଧ୍ୟ ହେଇପାରିବ। ଅଧିସେଟ୍କୁ ଇଂଲିଶରେ କୁହନ୍ତି ସୁପର ସେଟ୍ ବା not equal to ମଧ୍ୟ ହେଇପାରିବ। ଦେଖ, ଏ ବି ସି ଏଟା ବଡ଼ ସେଟ୍ଟା, ଏଇଟା ଗୋଟେ ସେଟ୍ ମାନେ ସାନ ସେଟ୍, ତେଣୁ କରିକି not equal to ହେଉଛି, ଆଉ କିଛି ଆମର ନାହିଁ ଏଠି। ଦେଖ, ଏଠି 2 ନମ୍ବରରେ କରିବା। ଦେଖ, ବର୍ତ୍ତମାନ ଦେଇଛି ଏ ଦେଇଛି, ବି ଦେଇଛି, ସି ଦେଇଛି, ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ବି ୟୁନିୟନ ବି ସଂଯୋଗ ସି ଆମେ କରିବାକୁ ଯାଉଛନ୍ତି। ବି ସଂଯୋଗ ସି କ'ଣ ହବ? ଯୋଉଟା ଆମର ବି ସି ଲେଖିଦେଲେ, ଯୋଉଟା ଆମର କ'ଣ ଥିବ, କମନ ଥିବ, ସାଧାରଣ ଥିବ, ସେଇଟାକୁ ଥରିଏ ନେବା। 3 4 5, ଏଠି 5 6, ତାମାନେ 3 4 ଥରିଏ ଲେଖିବା, 5କୁ ଦୁଇଥର ଲେଖିବା ନାହିଁ, କାହିଁକିନା ସେଟ୍ରେ ଦୁଇଥର ଲେଖାଯାଏ ନାହିଁ। ସଂଯୋଗ ବି ସଂଯୋଗ ସି ଜାଣିଲେ। ବର୍ତ୍ତମାନ ଏ ସଂଯୋଗ ବି, ଏ ସଂଯୋଗ ବି କ'ଣ ହବ ପିଲେ? ଏ ବି ଆମେ ଲେଖିଦେଲେ 1 2 3, ଆଉ ଏଠି କ'ଣ ଲେଖିଲେ ପିଲେ? ଏଠି 3 4 5 ଲେଖିଲେ। ତେଣୁ କରିକି ସଂଯୋଗ କ'ଣ ହବ? ତିନିଟାକୁ ଆମେ ଥରେ ନେବା, 1 2, ଏଠି 3, ପୁଣି 4 5। ପୁଣି ଏ ୟୁନିୟନ ସି ଦେଖନ୍ତୁ, ଏ ୟୁନିୟନ ସି, ଏ ଲେଖିଦେଲେ, ସି ଲେଖିଦେଲେ, ଏଠି କିଛି ନାହିଁ, ସାଧାରଣ କିଛି ନାହିଁ, ତେଣୁକରି 1 2 3 5 6 ସଂଯୋଗ ହେଲା। ତାପରେ କ'ଣ କରିବା ପିଲେ? ବି କ'ଣ କରିବା? ଛେଦ, ଯୋଉଟାକୁ ଇଣ୍ଟରସେକ୍ସନ କୁହନ୍ତି, ବି ଇଣ୍ଟରସେକ୍ସନ ସି ବା ବି ଛେଦ। ବି ଛେଦ ସି କ'ଣ ହବ? 3 4 5, ପୁଣି 5 6। ବି ଜାଗାରେ ବସେଇଦେଲେ, ସି ଜାଗାରେ ବସେଇଦେଲେ, ତେଣୁ କରିକି ଏଠି 5 କମନ ରହିଲା, 5 ସାଧାରଣ ରହିଲା, ତେଣୁକରି 5 ଛେଦରେ ଯୋଉଟା ସାଧାରଣ ଥିବ ସେଇଟାକୁ ନିଅନ୍ତି। ତାପରେ ଏ ଛେଦ ସି, ଏ ଛେଦ ସି କ'ଣ? ଏ କୁ ଲେଖିଦେଲେ 1 2 3 5 6। ଏଠି କୌଣସି ଜିନିଷ ଅଛି କି ସାଧାରଣ? ନାହିଁ। ତେଣୁ କରିକି ଯୋଉଠି ସାଧାରଣ ନଥିବ ତାର ଛେଦଟା ହବ ଫାଇ ବା ଫାଇର ମଧ୍ୟ ଏମିତି ମଧ୍ୟ ସଂଜ୍ଞା, ଯୋଉଟାକି ଦିଟା କୁଟିଳ ଦେଇଦେବା, ମଝିରେ କିଛି ନଥିବ ଉପାଦାନ, ସେଇଟା ହଉଛି ଫାଇ। ତାପରେ ଆମେ ଶିଖିବା ବି ଅନ୍ତର ସି, 2 ନମ୍ବର ଭି I, B ଅନ୍ତର ସି କ'ଣ? ବି ଅନ୍ତର ସି ଯୋଉଟାକି ଡିଫରେନ୍ସ କୁହନ୍ତି। ବର୍ତ୍ତମାନ ବି ଅନ୍ତର ସି ଦେଖ, ବି ସେଟ୍କୁ ଲେଖିଦେଲେ 3 4 5, 5 6 ଲେଖିଦେଲେ, ତାମାନେ 3 4 5ରୁ 5ଟି କଟିଯିବ, ତାହେଲେ 3 4 ହେବ। ଏଠି ଯାହା ଥାଉ ଅଧିକା କିଛି ଅସୁବିଧା ନାହିଁ, ତେଣୁକରି 3 4 ଉତ୍ତରଟି ହେବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କ'ଣ ଅଛି। ବର୍ତ୍ତମାନ ଅଛି ଏ ଅନ୍ତର ବି, ତାମାନେ 1 2 3ରୁ ବି କି ହେଉଛି 3 4 5 ଫେଡ଼ିବା, ତେଣୁ କରିକି ମାତ୍ର 3ଟି କଟିବ, ଆଉ କିଛି ନୁହଁ। ତେଣୁକରି 1 2 ରହିବ, 1 2ରୁ ଏ 3ଟି କଟିବ, ଇଏ 4 5 ଥାଉ, କିଛି ଅସୁବିଧା ନାହିଁ ଆମର।
ବର୍ତ୍ତମାନ A minus C, A minus C ମାନେ ଏ ଲେଖିଦେଲେ, ପୁଣି ସି ଲେଖିଦେଲେ। ଦେଖନ୍ତୁ, କୋଉଟା ସାଧାରଣ ଅଛି? କିଛି ସାଧାରଣ ନାହିଁ। ତେଣୁକରି ଖାଲି 1, 2, 3 ହବ। କିଛି ସାଧାରଣ ନଥିଲେ କିଛି କଟିବ ନାହିଁ। ତେଣୁକରି 1, 2, 3 ହେଲା। C minus B, C minus B ମାନେ ସି ଅନ୍ତର ବି, ତାମାନେ 5 6 ଅନ୍ତର 3 4 5। ତାମାନେ କୋଉଟା? 5 6ରୁ ଏଇ ପାଞ୍ଚଟି କଟିଯିବ, ତେଣୁକରି ଖାଲି 6 ହବ। ତେଣୁ କରିକି ବି ମାଇନସ୍ ଏ ପୁଣି କ'ଣ ହବ? ବି ମାଇନସ୍ ଏ ହବ 3 4 5 ମାଇନସ୍ 1 2 3। ଏଠି କ'ଣ ହବ? ତିନିଟି କଟିଯିବ, ତେଣୁକରି 4 5 ଖାଲି ହବ ଉତ୍ତରଟି। ବର୍ତ୍ତମାନ ଦେଖନ୍ତୁ, C minus A, C minus ମାନେ ଏ ମାନେ କ'ଣ? 5 6ରୁ ଏଠି 1 2 3, କିଛି ସାଧାରଣ ନାହିଁ, ତେଣୁ କରିକି 5 6 ମଧ୍ୟ ଉତ୍ତରଟି ହବ ଅନ୍ତର। ଦେଖନ୍ତୁ, ଆମେ ବର୍ତ୍ତମାନ 3 ନମ୍ବର ପ୍ରଶ୍ନଟି କରିବାକୁ ଯାଉଛନ୍ତି। ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର, ମାନେ ଏଟା ପ୍ରମାଣ କରିବାକୁ ପଡ଼ିବ। କ'ଣ ଦେଇଛି ବର୍ତ୍ତମାନ? ଦେଇଛି, ଦେଖନ୍ତୁ, ବର୍ତ୍ତମାନ ଦେଇଛି କ'ଣ? A union B equal to B union A ବୋଲି ପ୍ରମାଣ କରିବାକୁ କହିଛି। ବର୍ତ୍ତମାନ A union B equal to କ'ଣ? ବି ୟୁନିୟନ ଏ ଆମେ ଦେଖେଇବା। LHS ନେବା, ମାନେ ବାମ ପାର୍ଶ୍ୱ। A union B, A union B ମାନେ କ'ଣ? ଏଟା ଲେଖିଦେଲେ, ବିଟା ଲେଖିଦେଲେ। ସଂଯୋଗଟା କେମିତି ହବ? ବର୍ତ୍ତମାନ ଚାରି ଯେହେତୁ ଏଠି ସାଧାରଣ ଅଛି, ଚାରିଟାକୁ ଥରିଏ ଲେଖିବା, ଆଉ ସବୁ ଲେଖିବା। 1 2 3, ବର୍ତ୍ତମାନ ଫୋରଟାକୁ ଥରେ ଲେଖିବା, ତାପରେ 5 6 7। ସିମିଲାରଲି ବି ସଂଯୋଗ ଏ କେମିତି ଲେଖିବା? ବି କୁ ଲେଖିଦେଲେ, ଏ ଲେଖିଦେଲେ, ସଂଯୋଗ ଲେଖିଦେଲେ। ବର୍ତ୍ତମାନ କୋଉଟା ସାଧାରଣ ଅଛି? ଚାରି ସାଧାରଣ ଅଛି, ଆଉ ସବୁ ଲେଖିବା। ଚାରି ଥରିଏ ଲେଖିକି ଆଉ ସବୁ ଲେଖିବା। 1 2 3, ପୁଣି ଚାରି ଥରେ ଲେଖିବା, ତାପରେ 5 6 7 ହେଲା। ଦେଖନ୍ତୁ, ଏଇ ଦୁଇଟା ସେଟ୍ ସମାନ କି ନାହିଁ? ଏଇ ଦୁଇଟା ସେଟ୍ ସମାନ କି ନାହିଁ? ତେଣୁ କରିକି A union B equal to B union A ହେଲା। ତେଣୁ LHS equal to RHS ପ୍ରମାଣିତ। ବର୍ତ୍ତମାନ B intersection C equal to B ଛେଦ ସି ଇକ୍ୱାଲ ଟୁ ସି ଛେଦ ବି ବୋଲି ଆମେ ପ୍ରମାଣ କରିବା। ଦେଖ, ବାମ ପାର୍ଶ୍ୱ କ'ଣ ଦେଇଛି? LHS B ଛେଦ ସି ଇକ୍ୱାଲ ଟୁ ବି ଛେଦ ସି ଲେଖିଦେଲେ, ଯୋଉଟା ସାଧାରଣ ଥିବ। ବି 6 7, ଏଠି 6 7, ତେଣୁକରି 6 7 ହେଲା ବି ଛେଦ ସିଟା। ତେଣୁ କରିକି ଡାହାଣ ପାର୍ଶ୍ୱଟା କ'ଣ ହେଲା? ସି ଛେଦ ବି। ସି ଛେଦ ବି କ'ଣ? ସି ବି ଲେଖିଦେଲେ, ଯୋଉଟା ସାଧାରଣ ଥିବ। ଦେଖ, ଏଠି 6 7 ଅଛି, ଏଠି ମଧ୍ୟ 6 7 ଅଛି। ଆଉ କିଛି ସାଧାରଣ ଅଛି କି? ଆଉ କିଛି ସାଧାରଣ ନାହିଁ। ତେଣୁ କରିକି ସି ଛେଦ ବି କ'ଣ ହବ? ବର୍ତ୍ତମାନ 6 7 ହବ। ତେଣୁକରି ବର୍ତ୍ତମାନ ବାମ ପାର୍ଶ୍ୱ ଇକ୍ୱାଲ ଟୁ ଡାହାଣ ପାର୍ଶ୍ୱ ହେଇଗଲା। ତେଣୁ କରିକି ପ୍ରମାଣିତ ହେଇଗଲା ଡବଲ I କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନଟି ଆମେ କରିବାକୁ ଯାଉଛନ୍ତି 3 ନମ୍ବର ଥାର୍ଡ I. ବର୍ତ୍ତମାନ ଦେଇଛି A union B union C equal to ଆମକୁ ପ୍ରମାଣ କରିବାକୁ ପଡ଼ିବ କେତେ? ବର୍ତ୍ତମାନ ଦେଖନ୍ତୁ, A union B union C ପ୍ରମାଣ କରିବାକୁ ପଡ଼ିବ A union B union C। ବର୍ତ୍ତମାନ ଦେଖନ୍ତୁ, LHS ରେ କ'ଣ ଦେଇଛି? ବାମ ପାର୍ଶ୍ୱରେ A union B union C, first B ଯୋଗ ସି କାଟିଦେବା, ବି ସଂଯୋଗ ସି। ତାପରେ ଏ ସଂଯୋଗ, ଦେଖନ୍ତୁ, ବି ସଂଯୋଗ ସିଟା କେତେ? ବର୍ତ୍ତମାନ ଦେଖନ୍ତୁ, ଏ କୁ ଏ ରହିଲା, ଏଠି କେତେ ହବ? 4 5 6 7, ପୁଣି 6 7, 6 7ଟା ଥରେ ଥରେ ରହିବ, 8 9 ରହିବ। ତାହେଲେ 4 5 6 7 8 9, 4 5 6 7 8 9 ସଂଯୋଗ ହେଇଗଲା ଆମର। ବି ସଂଯୋଗ ସି କାଟିଦେଲେ, ତାପରେ ଏ ସଂଯୋଗ ବି କ'ଣ କରିବା? ଏ ସଂଯୋଗ ପୁଣି ଏଇ ଯୋଉ ବି ସଂଯୋଗ ସି ବାହାରିଛି। ତାମାନେ ଦେଖ, 1 2 3 4, ଏଠି ଚାରିଟା ଥରି ଅଛି। ଏ ଚାରିଟା କ'ଣ ଅଛି? ଥରି ଅଛି। ତେଣୁ କରିକି ଚାରିଟା ଆମେ ଥରେ ନେବା। 1 2 3 4, ପୁଣି 5 6 7 8 9, 1 2 3 4 5 6 7 8 9। ଡାହାଣ ପାର୍ଶ୍ୱ କେତେ? ଏ ସଂଯୋଗ ବି ସଂଯୋଗ ସି। ଏ ସଂଯୋଗ ବି ପ୍ରଥମେ କାଟିଦେଲେ, ଦେଖ, 1 2 3, ପୁଣି 4 ଅଛି, ଥରେ ରହିବ, 5 6 7, 1 2 3 4 5 6 7। ପୁଣି ସି, ସିଟା କେତେ ଅଛି? ସିଟା ଦେଇଛି 6 7 8 9। ତେଣୁକରି 6 7କୁ ରିପିଟେସନ୍ ଯେଉଁ ଅଛି ବାରମ୍ବାର, ଥରିଏ ନେବା, ଆଉ 8 9 ଯୋଗ ହେଇଯିବ ୟା ସହିତ। ତାମାନେ 8 9 ଯୋଗ ହେଇଗଲା। ତେଣୁ କରିକି ଏଟା ଯାହା ବାହାରିଥିଲା ଦେଖିଦିଅନ୍ତୁ, ଏଟା ମଧ୍ୟ ସେଇଆ ବାହାରୁଛି। ତେଣୁ କରିକି ଦୁଇଟା ସମାନ ହେଲା। ତାମାନେ ବାମ ପାର୍ଶ୍ୱ ଇକ୍ୱାଲ ଡାହାଣ ପାର୍ଶ୍ୱ। ତାପରେ I ବି, 3 ନମ୍ବର I ବି କରିବା। ଏ ଇଣ୍ଟରସେକ୍ସନ ଏ ଛେଦ ବି ଛେଦ ସି ଇକ୍ୱାଲ ଟୁ ଏ ଛେଦ ବି ଆଗରେ ନେବା। ତାପରେ ଦେଖନ୍ତୁ ପିଲେ, କ'ଣ କରିବା ଆମେ? ଏ ଛେଦ ବି ଛେଦ ସି, ବି ଛେଦ ସି କି ଆଗରେ ନେଇକି ତାପରେ ଏ ଛେଦ କରିବା ଯାହା, ପ୍ରଥମେ ଏ ଛେଦ ବି କରିଦେଇକି ତାପରେ ଛେଦ ସି କରିବା ସେୟା। ବର୍ତ୍ତମାନ ବାମ ପାର୍ଶ୍ୱ ନେବା, ଏ ଛେଦ ବି ଛେଦ ସି। ଦେଖ, ବି ଛେଦ ସି କ'ଣ ହବ ଏଠି? ବି କି ବି ଜାଗା ରଖିଦେଲେ, ସି କି ସି ଜାଗା ରଖିଦେଲେ। କୋଉଟା ଆମର ସାଧାରଣ ଅଛି, କମନ ଅଛି? ଏଠି 6 7 ଅଛି, ଏଠି ମଧ୍ୟ କ'ଣ ଅଛି? 6 7 ଅଛି। ତେଣୁ କରିକି 6 7 ଆମର ହବ ବି ଛେଦ ସି। 6 7 ଲେଖିଦେଲେ, ତାପରେ ଏ କୁ ଏ ରହିଲା। 6 7ରୁ ୟା ସହିତ କ'ଣ ସାଧାରଣ ଅଛି? କିଛି ସାଧାରଣ ଅଛି କି? କିଛି ସାଧାରଣ ନାହିଁ। ତେଣୁ କରିକି ଏଇଟା କ'ଣ ହବ? ଶୂନ୍ୟ ସେଟ୍ ହେଇଯିବ। ତେଣୁ କରିକି ଏଇଟା କ'ଣ ହେଇଯିବ? ଶୂନ୍ୟ ସେଟ୍ ହେଇଯିବ। କିଛି ସାଧାରଣ ନାହିଁ, ଛେଦରେ ସାଧାରଣ ନିହାତି ଦରକାର। ତାପରେ ଡାହାଣ ପାର୍ଶ୍ୱ କ'ଣ? ଏ ଛେଦ ବି ଛେଦ ସି। ଦେଖ, ଏ ଛେଦ ବି ଛେଦ ସି ଆମେ କରିବାକୁ ଯାଉଛନ୍ତି। ତେଣୁ କରିକି ଏ ଛେଦ ବିଟା କ'ଣ ଆମର? ଏ ଛେଦ ବିଟା 1 2 3 4, ପୁଣି 4 5 6 7। ତେଣୁ କରି କ'ଣ ଆମର ଏଠି ଚାରି ରହିଛି ସାଧାରଣ। ଚାରି ଥିଲେ କ'ଣ ହବ?
ବର୍ତ୍ତମାନ ଏଇ ଚାରିଟି ସାଧାରଣ ଅଛି, ତେଣୁକରି ଚାରି ହେଲା ଏ ଛେଦ ବି। ସି କୁ ସି ରହିଲା। ଦେଖ, ଚାରି ସହିତ ଇଏ କିଛି ଅଛି କି ସାଧାରଣ? କିଛି ନାହିଁ। ତେଣୁ କରିକି ଇଏ ମଧ୍ୟ ଫାଇ ହେଲା। ଦେଖ, ଏପଟେ ଯାହା ଅଛି ଏପଟେ ସେଇଆ ଅଛି। ତେଣୁ ବାମ ପାର୍ଶ୍ୱ ଇକ୍ୱାଲ ଡାହାଣ ପାର୍ଶ୍ୱ ହେଇଗଲା। ତେଣୁକରି ଏ ପ୍ରଶ୍ନ ମଧ୍ୟ ପ୍ରମାଣିତ ହେଇଗଲା। ଆମେ ବର୍ତ୍ତମାନ ବଣ୍ଟନ ନିୟମଟି ପ୍ରମାଣ କରିବାକୁ ଯାଉଛନ୍ତି। ବଣ୍ଟନ ନିୟମଟି କ'ଣ କହୁଛି? A union B intersection C, ତାମାନେ ଏ ସଂଯୋଗ ବି ଛେଦ ସି ସେ ସମାନ ଏ ସଂଯୋଗ ବି ଛେଦ ଏ ସଂଯୋଗ ସି, ଏ ସଂଯୋଗ ବି ଛେଦ ଏ ସଂଯୋଗ ସି। ତେଣୁକରି ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ବର୍ତ୍ତମାନ ବାମ ପାର୍ଶ୍ୱ ନେବା, ଏ ସଂଯୋଗ ବି ଛେଦ ସି। ଏ କୁ ଏ ରଖିଦେଲେ, ସଂଯୋଗ ରହିଲା, ବି କୁ ବି ଜାଗାରେ ପକେଇଦେଲେ, ସି କୁ ସି ଜାଗାରେ ପକେଇଦେଲେ। ବର୍ତ୍ତମାନ ଏଇଟା ଏଇଟାର ସଂଯୋଗ କେତେ ହବ? ନାଇଁ, ଏଇଟା ଏଇଟାର ଛେଦ। ବର୍ତ୍ତମାନ ଏଇଟା ଏଇଟାର ଛେଦ ମାନେ ବି ଛେଦ ସି ଆମେ କାଢ଼ିବାକୁ ଯାଉଛନ୍ତି। ଯୋଉଟା ସାଧାରଣ ଥିବ, 6 7 ସାଧାରଣ ଅଛି, ତେଣୁ କରିକି ଆମେ 6 7 ଲେଖିଦେଲେ। ଆଉ ସଂଯୋଗ ଯେତେବେଳେ କରିବା, ପୁଣି ଆର ଦୁଇଟାର ସଂଯୋଗ ଯେତେବେଳେ କରିବା, ସବୁ ମିଶିଯିବ। 1 2 3 4, ପୁଣି 6 7 ହେଇଗଲା। ଏଇଟା ହେଇଗଲା କ'ଣ? ଏଇଟା ହେଇଗଲା ତୁମମାନଙ୍କର ଏଇଟା କ'ଣ ହେଇଗଲା? ଏ ସଂଯୋଗ ବି ଛେଦ ସି, ଏଇଟା ହେଇଗଲା ତମର। ବର୍ତ୍ତମାନ ଡାହାଣ ପାର୍ଶ୍ୱଟି କାଢ଼ିବା, ଏ ସଂଯୋଗ ବି ଛେଦ ଏ ସଂଯୋଗ ସି। ଦେଖ, ଏ ସଂଯୋଗ ବି ଆମେ କାଢ଼ିବାକୁ ଯାଉଛନ୍ତି। ଦେଖ, ଏଇଠି ସବୁଗୁଡ଼ା ମିଶିଯିବ। ସଂଯୋଗ ମାନେ 1 2 3 4, ଏଇ ଫୋର୍ଟା ଥରେ ରହିଲା, 5 6 7, 1 2 3 4, ପୁଣି 5 6 7। ପୁଣି ଏଠି ସେମିତି 1 2 3 4, ପୁଣି 6 7 8 9। ଏଠି କିଛି ନାହିଁ, ସବୁଗୁଡ଼ା ରହିଯିବ। ୱାନ୍ କିଛି କମନ୍ ନାହିଁ, ସବୁଗୁଡ଼ା ରହିବ। 1 2 3 4 6 7 8 9 ସବୁ ରହିଗଲା। ବର୍ତ୍ତମାନ ୟାର ଛେଦ କାଢ଼ିବା ଆମେ। ଛେଦ କାଢ଼ିଲେ କ'ଣ ହେବ ଦେଖୁନାହାନ୍ତି। 1 2 3 4 ଅଛି, ଫାଇଭ୍ ନାହିଁ ଏଠି। ଏଠି ପାଞ୍ଚ ନାହିଁ, ତେଣୁକରି ପାଞ୍ଚ ରହିବନି। ଆଉ 6 7 ମଧ୍ୟ ଏଠି ଅଛି। ତାମାନେ 1 2 3 4 6 7 ୟାର ହେଉଛି ସଠିକ ଉତ୍ତର। କମନ୍ ଅଛି ଏଠି, ଯାହା ଦୁଇଟା ଜାଗାର ସାଧାରଣ ଅଛି, ସେଇଟା ଲେଖିଦେଲେ। 3 ନମ୍ବର VI ଦେଖନ୍ତୁ, ଇଏ ମଧ୍ୟ ଆଉ ଗୋଟେ ବଣ୍ଟନ ନିୟମର ଆଉ ଗୋଟେ ସୂତ୍ର। ଏ ଛେଦ ବି ସଂଯୋଗ ସି ଇକ୍ୱାଲ୍ ଟୁ ଏ ଛେଦ ବି ସଂଯୋଗ ଏ ଛେଦ ସି। ଦେଖିଦିଅନ୍ତୁ, ବାମ ପାର୍ଶ୍ୱ ନେଇଗଲେ ଆମେ, ନେଇଯାଇକି ବ୍ରାକେଟ୍ କାମ ଫାଷ୍ଟ କରିବା। ବି ସଂଯୋଗ ସି, ବି ସଂଯୋଗ ସି ଆମେ କାଢ଼ିଦେଲେ। ଏଇଟା ବି ସଂଯୋଗ ସି ମାନେ କ'ଣ କହିଲି? ବାରମ୍ବାର କହୁଛି, ଯୋଉଟା କମନ୍ ଥିବ ଥରେ ଲେଖିବା, ଆଉ ସବୁ ଲେଖିବାକୁ ପଡ଼ିବ, ସବୁ ଲେଖିବାକୁ ପଡ଼ିବ। ଯୋଉଟା କମନ୍ ଥିବ ଥରେ ଲେଖିବା। 4 5 6 7, ଏଇ 6 7 ଏଠି ଅଛି, ତେଣୁ କରିକି ଆଉ ଲେଖିବାନି। 8 9 ଏତିକି ଏତିକି ହେଇଗଲା କ'ଣ ଏଇ ଫାଷ୍ଟ ବ୍ରାକେଟ୍ କାମ। ତାପରେ 1 2 3 4 ସହିତ ଆମେ ଛେଦ କରିବା ଯୋଉଟା କମନ୍ ଥିବ। ଛେଦ ମାନେ ଯୋଉଟା ସାଧାରଣ ଥିବ। ଦେଖନ୍ତୁ, ଚାରି ଅଛି, ଖାଲି ଚାରି ଅଛି ସାଧାରଣ, ଆଉ କିଛି ନାହିଁ। ତେଣୁକରି ଚାରି ହବ ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ଦେଖିବା, ଏ ଆମର ଏଟା କ'ଣ ଛେଦ ବି ସଂଯୋଗ ଏ ଛେଦ ସି। ବର୍ତ୍ତମାନ ଦେଖନ୍ତୁ, 1 2 3 4 ଇଣ୍ଟରସେକ୍ସନ୍ ବା ଛେଦ 4 5 6 7। ଦେଖନ୍ତୁ, ବର୍ତ୍ତମାନ 1 2 3 4 ହେଲେ ଏଇଠି କୋଉଟା କମନ୍ ଅଛି? ଚାରିଟି କମନ୍ ଅଛି, ତେଣୁକରି ଚାରି ହେଲା ବାମ ପାର୍ଶ୍ୱଟି। ବାମ ପାର୍ଶ୍ୱଟି ଚାରି ହେଲା। ପୁଣି ଏଠି ୟା ସହିତ କ'ଣ ଅଛି? ୟୁନିୟନ ଅଛି। ୟୁନିୟନ ଥିଲେ 1 2 3 4 ଇଣ୍ଟରସେକ୍ସନ୍ ଏଠି କ'ଣ ଅଛି? ଏଠି କିଛି ନାହିଁ, ତେଣୁ କରିକି ଏଟା କ'ଣ ହବ? ଫାଇ ହବ। ତେଣୁ କରିକି ଏଟା କ'ଣ ହବ? ଏଟା ହେଲା ଫାଇ। ତେଣୁ କରିକି ଯଦି ଫାଇ ଏଟା ହେଲା, ଦ୍ୱିତୀୟ ବ୍ରାକେଟ ଯଦି ଫାଇ ହେଲା, ଏଇଟା ଆମର ହେଇଗଲା ଫାଇ। ଫାଇ ହେଲେ ଚାରି ସହିତ ୟୁନିୟନ କଲେ ବା ସଂଯୋଗ କଲେ, ତେଣୁ କରିକି ସେଇ ଚାରି ରହିବ। ତେଣୁ କରିକି ଦେଖନ୍ତୁ, ଏଠି ଆସିଥିଲା ବାମ ପାର୍ଶ୍ୱ ଚାରି, ଡାହାଣ ପାର୍ଶ୍ୱ ମଧ୍ୟ ଚାରି ହେଲା। ତେଣୁ କରିକି LHS equal to RHS। ଦେଖନ୍ତୁ, ଆମେ କରିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନଟି କରିବାକୁ ଯାଉଛନ୍ତି। 3 ନମ୍ବର VII question ଆମେ କରିବାକୁ ଯାଉଛନ୍ତି। ଦେଇଛି ଏ ଅନ୍ତର ବି ଆମର not equal to ବି ଅନ୍ତର ଏ ଆମେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ବାମ ପାର୍ଶ୍ୱ ନେଇଗଲେ ଏ ଅନ୍ତର ବି, ସେ ସମାନ ଏ କୁ ଏ ଲେଖିଦେଲେ, ବି କୁ ବି ଲେଖିଦେଲେ, ଅନ୍ତର କରିବା। ଅନ୍ତର ମାନେ ପ୍ରଥମ ସେଟ୍ରୁ ଯୋଉ ଗୁଡ଼ାକ ସାଧାରଣ ଥିବ ସେଇଟାକୁ ଅନ୍ତର କରିଦେଇକି ଆଉ ପ୍ରଥମ ସେଟ୍ରେ ଯାହା ରହିବ ସେଇଟା ଲେଖିବା। ଦେଖନ୍ତୁ, 1 2 3 4ରୁ ଏଇ ଚାରିଟି କଟିଯିବ। ଏଠି ଚାରିଟି ସାଧାରଣ ଅଛି, ତେଣୁକରି 1 2 3 ହେବ। ଇଏ ଯାହା ଅଧିକା ଥିଲେ କିଛି ଆମର ଫରକ ପଡ଼ିବ ନାହିଁ। ଏ ଅନ୍ତର ବି ତାମାନେ 1 2 3 ହେଲା ଆମର ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱ ଦେଖ, ସେ ସେମ୍ ଜିନିଷ, ବି 4 5 6 7 କରିବା, ଅନ୍ତର 1 2 3 4 କରିବା। ଏଇଟା କଲେ କୋଉଟା କମନ୍ ଅଛି? ଚାରିଟି କମନ୍ ଅଛି, ତେଣୁ କରିକି 5 6। ପ୍ରଥମ ସେଟ୍ରୁ ସାଧାରଣଟି କଟିଗଲା ପରେ ଯାହା ରହିବ ସେୟା ଲେଖିବା। ଦ୍ୱିତୀୟ ସେଟ୍ ସହିତ କିଛି ଆମର ଅଧିକା ଉପାଦାନ ସହିତ କିଛି ସମ୍ପର୍କ ନାହିଁ। ଯୋଉଟା ସାଧାରଣ ଥିବ ସେଇଟାକୁ କାଟିଦେବା। ଚାରି, ଏଠୁ ଚାରି କଟିଗଲା, ଚାରି କଟିଲେ 5 6 7, ତେଣୁକରି 5 6 7 ହେଲା। ତାମାନେ ଏଇଠି ଦେଖ, ଏଇ ଦୁଇଟା ସମାନ ହେଲେ କି? ଏଇ ଦୁଇଟା ସମାନ ହେଲେ କି? ସମାନ ହଉନି। ତେଣୁ କରିକି ବାମ ପାର୍ଶ୍ୱ not equal ଡାହାଣ ପାର୍ଶ୍ୱ, LHS not equal RHS। Same ଜିନିଷ ଆମେ ଆସିବା ଏଠି, A minus B minus C not equal to ମଧ୍ୟ ପ୍ରମାଣ କରିବାକୁ ଦେଇଛି। A minus B not equal to A minus B minus C। ଏଠି ବ୍ରାକେଟ୍, ଏଠି ବି ମାଇନସ୍ ସି ଅଛି, ଏଠି ଏ ମାଇନସ୍ ବି ଅଛି। ତାମାନେ ବଣ୍ଟନ ଏଠି କରୁନାହିଁ, ଏଠି କ୍ରମ ବିନିମୟ ହିଁ, ଅନ୍ତରଟା କ୍ରମ ବିନିମୟ ନୁହେଁ ବୋଲି ୟାର ପ୍ରମାଣ ଆମେ କଲେ।
ଏଠି ବଣ୍ଟନ ନିୟମଟା ମଧ୍ୟ କ୍ରମ ବିନିମୟ ନୁହେଁ ବୋଲିକି ଆମେ ବଣ୍ଟନ ନିୟମଟା ଅନ୍ତରରେ ବଣ୍ଟନ ନିୟମଟା ମାନୁନାହିଁ। ତେଣୁ କରିକି ଆମେ ଏଇଟାକୁ ପ୍ରମାଣ କରିବାକୁ ଯାଉଛନ୍ତି। ବାମ ପାର୍ଶ୍ୱ ଦେଖ, A minus B minus C। A minus B ପ୍ରଥମେ କାଟିଦେଲେ ଏ ମାଇନସ୍ ବିଟା କେତେ ହେବ? ଏ ବି ଆମେ ପକେଇଦେଲେ ଯାହା ଅଛି, A set 1 2 3 4, B 4 5 6 7 ପକେଇଦେଲେ, ଅନ୍ତର ଲେଖା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଯୋଉଟା ସାଧାରଣ, ଚାରି ସାଧାରଣ ଅଛି, ତେଣୁ 1 2 3 ହେଲା। ପୁଣି ଅନ୍ତର ଅଛି ସି, କୋଉଟା ସାଧାରଣ? ଆଉ କିଛି ସାଧାରଣ ନାହିଁ, ତେଣୁକରି 1 2 3 ରହିଲା। ଡାହାଣ ପାର୍ଶ୍ୱ ଦେଖନ୍ତୁ, ଏ ଅନ୍ତର ବି ମାଇନସ୍ ସି, ବି ଅନ୍ତର ସି, ଏ ଅନ୍ତର ବି 4 5 6 7 minus 6 7 8 9। ତେଣୁକରି ସିକ୍ସ ସେଭେନଟା କଟିଗଲା, ତେଣୁକରି ଖାଲି ଫୋର୍ ଫାଇଭ୍ ରହିବ ଏଠି, ଫୋର୍ ଫାଇଭ୍ ରହିଲା। ପୁଣି ୟା ଦେହରୁ ଏଇଟା ଆମେ ଅନ୍ତର କରିବା, ତେଣୁକରି ଚାରିଟି କଟିଯିବ, 1 2 3 ରହିଲା। ଦେଖନ୍ତୁ, ଏଠି ଏତିକି ବାହାରିଛି, ଏଠି ମଧ୍ୟ ଏତିକି ବାହାରିଛି। ତେଣୁକରି ଦେଖନ୍ତୁ ପିଲେ, ଏଇ ଉକ୍ତିଟି ବର୍ତ୍ତମାନ ଏଇଟା ଗୋଟେ ଆମର ଅଲଗା ଟାଇପର ଉଦାହରଣ ଦେଇଛି। ଏଇ ଅଙ୍କରେ ବର୍ତ୍ତମାନ ଏଇଟା ସମାନ ହେଇଯାଉଛି, 1 2 3 1 2 3 ସମାନ ହେଇଯାଉଛି, କିନ୍ତୁ ଏଇଟା ସର୍ବଦା ସତ୍ୟ ନୁହେଁ। ଏଇଟା ଯଦି ଆମେ ଗୋଟିଏ ଉଦାହରଣ ନେଇକି ଆମେ ସତ୍ୟ କରିଦେଲେ ବୋଲି କ'ଣ ସର୍ବଦା ସତ୍ୟ ହବ କି? କେବେ ସତ୍ୟ ନୁହଁ। ତେଣୁ କରିକି ଏଠି ଆମେ ଇକ୍ୱାଲ ଟୁ ଲେଖିବା କ'ଣ? ଆମେ ଏଇଠି ଉକ୍ତିଟି ଯଦିଓ ସତ୍ୟ, ସର୍ବଦା ସତ୍ୟ ନୁହେଁ, ସେଇଟା ଆମେ ଲେଖିଦେବା। ତେଣୁ କରିକି ଏଇଟା ଆମେ A minus B minus C not equal to A minus B minus C। ଏଇଟା ଆମର କ'ଣ ସାଧାରଣତଃ ଏଇଟା ହୁଏ। ଏଇ ଉଦାହରଣରେ ଆମର ହେଇଯାଉଛି, ଇକ୍ୱାଲ ଟୁ ହେଇଯାଉଛି, ତା ମାନେ ଏଇଟା ସର୍ବଦା ସତ୍ୟ। ୟା ମାନେ କ'ଣ? ସର୍ବଦା ସତ୍ୟ। ଏଇଟା ହେଉଛି ଆମର କ'ଣ ସର୍ବଦା ସତ୍ୟର ନିୟମ। ନେକ୍ସଟ ଆମେ କରିବା। ତେଣୁକରି ଏଇ ଯୋଉ ପ୍ରଶ୍ନଟି ଅଛି, ତେଣୁ କରିକି ଏଠି ଇକ୍ୱାଲ ଟୁ ଦେଇଦେଲେ ଠିକ ହବ ଉତ୍ତରଟି। ତେଣୁ କରିକି ଏଇ ପ୍ରଶ୍ନ ପାଇଁ ଏଇଟା ଯଦିଓ ଠିକ ହେଉଛି, ତେଣୁ କରିକି ଏଠି ଇକ୍ୱାଲ ଟୁ ଆମେ ଦେଇଦେବାଟା ଭଲ ହବ ପ୍ରଶ୍ନରେ। ତେଣୁ କରିକି A minus B minus C equal to A minus B minus C ଏମିତି ଲେଖିପାରିବା। କିନ୍ତୁ ଏଇ ଗୋଟିଏ ଉଦାହରଣରେ ସତ୍ୟ ହେଇଗଲେ କ'ଣ ଏଇଟା ସବୁବେଳେ ସତ୍ୟ କି? ତେଣୁ କରିକି ଏଇଟା ହେଉଛି ସାଧାରଣତଃ ଆମର ଏଇ ଜିନିଷଟା ହୁଏ ଅନ୍ତରରେ, କିନ୍ତୁ ଏଇ ଉଦାହରଣରେ ଏଇଟା ଆମର ହେଉଛି। କେବଳ ଗୋଟିଏ ଉଦାହରଣରେ ଆମର ଏଇଟା ହେଉଛି, କିନ୍ତୁ ସର୍ବଦା ସତ୍ୟ ନୁହେଁ। ତେଣୁ କରିକି ଏହି ଉଦାହରଣରେ A minus B minus C equal to A minus B minus C। ତାପରେ ନେକ୍ସଟ କ୍ୱେଶ୍ଚନ କରିବା। 4 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଦେଇଛି x such that x square minus 1 equal to 0 ଆଉ ହେଲେ ଏକ୍ସ ର ଦେଖନ୍ତୁ କେତେ ହବ? X square minus 1 equal to 0 ହେଲେ, ଦେଖ, x square minus 1 equal to 0 ହେଲେ କ'ଣ ହବ? ତାକୁ ଆମେ a minus b into a plus b କରିଦେବା। ତାମାନେ ଏକ୍ସ ସ୍କୋୟାର ମାଇନସ୍ କ'ଣ 1 square equal to 0, ବା ଏଠି କ'ଣ ହବ? X square minus 1 0 ମାନେ ୱାନ୍ ଜାଗାରେ ୱାନ୍ ସ୍କୋୟାର ପକେଇଦେଲେ, ତାମାନେ a square minus b square ପକେଇଦେବା, a plus b into a minus b, x plus 1 into x minus 1 equal to 0। ତାମାନେ ଏକ୍ସ ଇକ୍ୱାଲ ଟୁ ଗୋଟେ ବାହାରିବ। X plus 1 equal to 0 କଲେ କେତେ ହେବ? ମାଇନସ୍ ୱାନ୍। ଆଉ ଏକ୍ସ ଏଠି କ'ଣ ହବ? X plus 1 equal to 0 କରିବା, ଆଉ ଗୋଟେ x minus 1 equal to 0 କରିବା। ତାହେଲେ ଏକ୍ସ ଇକ୍ୱାଲ ଟୁ ମାଇନସ୍ ୱାନ୍ ଗୋଟେ ହେଲା, ଏକ୍ସ ଇକ୍ୱାଲ ଟୁ ୱାନ୍ ଗୋଟେ ହେଲା। ହେଲା କି? ତାମାନେ ଏଇ ସେଟ୍ଟି ହବ, ତାମାନେ ୱାନ୍ ମାଇନସ୍ ୱାନ୍ ଏଇ ସେଟ୍ଟି ହବ ଉତ୍ତର। 4 ନମ୍ବର ଡବଲ IT ଏଇଠି ଉତ୍ତର ହବ। ତାପରେ ଏଇଠି କ'ଣ ହେଲା? ଏକ୍ସ ସଚ୍ that X ସଂଖ୍ୟାଟି ଓ ସଂଖ୍ୟାଟି ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କ'ଣ ହବ ଏଇଠି? ନେକ୍ସଟ ପ୍ରଶ୍ନ ଆମେ କରିବା। ଦେଖନ୍ତୁ, ବର୍ତ୍ତମାନ ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6 ଅପେକ୍ଷା ଯୋଉଟା ସାନ କ'ଣ ହେଇଥିବ? ଯୁଗ୍ମ ହେଇଥିବ, 2 4 ହେଇଥିବ। ଆଉ କ'ଣ ଯୁଗ୍ମ ମାନେ କ'ଣ? 2 4 6 8 ଏମିତି ଲେଖିବା। ଆଉ 6 ଅପେକ୍ଷା ସାନ, ତାମାନେ 2 4 ଉତ୍ତରଟି ହେଇଥିବ। ତେଣୁକରି 2 4 ତମର ଉତ୍ତର। ତାପରେ ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 4 ଭିତରେ ଥିବ। 2 4, 2 ସାନ ଏକ୍ସ ସାନ 4, 2 less than x less than 4। ତାମାନେ କ'ଣ? 2 4 ଭିତରେ କ'ଣ 3 ସଂଖ୍ୟାଟି ହେଉଛି, ସେଟା ମଧ୍ୟ ଯୁଗ୍ମ ନୁହଁ। ତେଣୁ କରିକି 2 4 ଭିତରେ କୌଣସି ଯୁଗ୍ମ ସଂଖ୍ୟା ନାହିଁ। ତେଣୁକରି ଫାଇ ହବ ଉତ୍ତରଟି ହବ। ଫାଇ ମାନେ କ'ଣ? ଶୂନ୍ୟ ସେଟ୍, ଯୁଗ୍ମ ଗଣନ ସଂଖ୍ୟା ନାହିଁ। ତାପରେ x such that x equal n star। N star ମାନେ କ'ଣ ରେ? ନ୍ୟାଚୁରାଲ ନମ୍ବର। ଗଣନ ସଂଖ୍ୟାର ଷ୍ଟାର ଥିଲେ ସେଟା ଜିରୋରୁ ଷ୍ଟାର୍ଟ ହେଇଯିବ, ମାନେ 0 1 2 3 4। X less than equal to 3, ତାମାନେ କ'ଣ? 0 1 2 3 equal to ଅଛି ମାନେ କ'ଣ? 0 1 2 3 ହବ। ଲେସ୍ ଦେନ୍ ଇକ୍ୱାଲ ଟୁ, ଖାଲି ଲେସ୍ ଦେନ୍ ଥିଲେ କ'ଣ ହେଇଥାନ୍ତା? 0 1 2 ହେଇଥାନ୍ତା। ତେଣୁକରି 0 1 2 3 ଅଛି ହବ ଉତ୍ତରଟି। 0 1 2 3 ହେଲା, କାରଣ ତିନିଠୁ କ୍ଷୁଦ୍ର ଗଣନ ସଂଖ୍ୟା ମାଗିଛି। ଦେଖନ୍ତୁ ପିଲେ, 5 ନମ୍ବରଟି କ୍ୱେଶ୍ଚନ ଆମେ କରିବାକୁ ଯାଉଛନ୍ତି। ଏ ହେଉଛି A B C D E P, ଆଉ ବି ହେଉଛି B P A N M X Y, C ହେଉଛି N X Z S T ହେଲେ A minus B union A intersection B ଆମେ କାଢ଼ିବା। ଉତ୍ତରଟି ଖାଲି କାଢ଼ିବା, A minus B union A intersection। ପ୍ରଥମ ବ୍ରାକେଟ୍ କାମ କରିବା। ଏ ମାଇନସ୍ ବି ମାନେ କ'ଣ? ଏ ରୁ ବିଟାକୁ ଫେଡ଼ିବା। ଦେଖନ୍ତୁ, ଯୋଉଟା କମନ୍ ଥିବ ସେଇଟାକୁ କାଟିଦେବା। ଏ ରୁ ବି କୁ ଫେଡ଼ିବା। ଦେଖ, ଯୋଉଟା କମନ୍ ଥିବ, ଏ କୁ ଏ ଲେଖିଦେଲେ, ବି କୁ ବି ଲେଖିଦେଲେ, ଯୋଉଟା କମନ ଥିବ। କୋଉଟା କମନ? ଏଇ ଯୋଉ ପିଟା ଅଛି ସାଧାରଣ। ଆଉ କ'ଣ ଅଛି? ବିଟା, ପିଟା ସାଧାରଣ ଅଛି, ବିଟା ସାଧାରଣ ଅଛି। ଆଉ କ'ଣ ସାଧାରଣ ଅଛି? ଏଟା ମଧ୍ୟ ସାଧାରଣ ଅଛି, ଏଟା ମଧ୍ୟ ଏଠି ଅଛି, ଏଟା ମଧ୍ୟ ଏଠି ଅଛି, ଏଟା ମଧ୍ୟ ଏଠି ଅଛି। ତେଣୁ କରିକି ବାକି ରହିଲା କ'ଣ? D P. ତେଣୁ କରିକି ଉତ୍ତର ହେବ ଡି ପି। ତାପରେ ଏ ଇଣ୍ଟରସେକ୍ସନ ବି କ'ଣ ହେବ? ଏ ଛେଦ ବି କ'ଣ ହେବ? ଏ କୁ ଏ ଲେଖିଦେଲେ, ଛେଦ ବି କୁ ବି ଲେଖିଦେଲେ। ଏ ଛେଦ ବି କ'ଣ ହେବ ପିଲେ? ଏ କୁ ଏ ଲେଖିଦେଲେ, ବି କୁ ବି ଲେଖିଦେଲେ। ଦେଖ, ଯୋଉଟା ସାଧାରଣ ଥିବ, ଆମେ ଜାଣିଲେନି କି ବର୍ତ୍ତମାନ ଏ ବି ପି ଏତିକି ସାଧାରଣ ଏଠି ଶିଖିଲେ। ବର୍ତ୍ତମାନ ତାହେଲେ ଏ ବି ପି ହେଇଗଲା, ଏ ଛେଦ ବି। ବର୍ତ୍ତମାନ ଦିଟାକୁ ଆମେ ସଂଯୋଗ କରିବା। ଏଇଟାକୁ ସଂଯୋଗ ଏଇଟା କରିଦେବା। ତାମାନେ ଏ ବି ପି ଡି ଇ ବା A B D E P, A B D E P। ବର୍ତ୍ତମାନ ତାପରେ ନେକ୍ସଟ କରିବା ଆମେ ଏ ସଂଯୋଗ ବି ଛେଦ ବି ସଂଯୋଗ ସି। ଏ ସଂଯୋଗ ବି କାଟିଦେବା। ଏ ବି ଲେଖିଦେଲେ। ସଂଯୋଗ ମାନେ କ'ଣ? ଯୋଉଟା କମନ ଥିବ ଥରିଏ ଲେଖିବା। ତାମାନେ ଆଗରୁ ଏଟା ପୁରା ଲେଖିଦେବା, A B D E P, A B D E P ମଧ୍ୟ ଲେଖିଦେଲେ, ସେତିକି ଛାଡ଼ିଦେବା। ବି ଯାଇଛି ଏଠି, ପି ମଧ୍ୟ ଯାଇଛି, ଏ ମଧ୍ୟ ଯାଇଛି, ଏଇଟା ଯାଇନି, ଏନ୍ ଏମ୍ ଯାଇନି। ତେଣୁ କରିକି ଏମ୍ ଏନ୍ ଏମ୍ ଏଠି ଲେଖିଦେଲେ, ଆଉ ଏକ୍ସ ୱାଇ ମଧ୍ୟ ଏଠି ଲେଖିଦେଲେ। ତାମାନେ A B C A B D E M N P X Y ଏମିତି ଲେଖିଦେଲେ। ଆମେ ସଜେଇଦେବା, ଆମେ ଡିକ୍ସନାରୀ ଅନୁସାରେ ସଜେଇକି ଲେଖିଦେଲେ। ତାପରେ ବି ୟୁନିୟନ ସି, ବି ସଂଯୋଗ ସି, ବି ସଂଯୋଗ ସି, ବି କୁ ଏଇଟା ଲେଖିଦେଲେ, ସି କୁ ଏଇଟା ଲେଖିଦେଲେ। ବି ସଂଯୋଗ ସି ମାନେ କ'ଣ? ସେମିତି ଏଠି ଯାହା ଥିବ ସବୁ ଲେଖିଦେଲେ। ଏ ଲେଖିଦେଲେ, ବି ଲେଖିଦେଲେ, ତାପରେ ଏମ୍ ଲେଖିଦେଲେ, ଏନ୍ ଲେଖିଦେଲେ। ତାପରେ ଏପଟକୁ ଆସନ୍ତୁ, ଏସ୍ ଟି, ତାପରେ ଏକ୍ସ ୱାଇ, ଏଠି ଏକ୍ସ ଅଛି, ଥରିଏ ଲେଖା ହେଲା। ତାପରେ ଜେଡ୍ ମଧ୍ୟ ଲେଖିଦେଲେ। ସବୁ ଗୁଡ଼ାକ ଲେଖିଦେଲେ ଥରେ ଥରେ। ତାପରେ ବର୍ତ୍ତମାନ ତାକୁ ଏଇ ଦୁଇଟାର ଆମେ କ'ଣ କରିବା? ସଂଯୋଗ କରିବା। ସଂଯୋଗ କଲେ ଯୋଉଟା କମନ ଥିବ, ଦେଖ, ଏ କମନ ଅଛି, ଏଠି ଅଛି, ଏଠି ଅଛି, ବି କମନ ଅଛି। ଏଇ ଅନୁସାରେ ଡିକ୍ସନାରୀ ଅନୁସାରେ ସଜେଇ ଦେଇଥିଲେ ସୁବିଧା ହବ ଇଏ କରିବାକୁ। ଡି ନାହିଁ, ଇ ମଧ୍ୟ ନାହିଁ, ଏମ୍ ଅଛି କି ନାହିଁ? ଏମ୍ ଏନ୍ ଅଛି କି ନାହିଁ? ଏଠି ଏମ୍ ଏନ୍ ଅଛି। ତାପରେ ପି ଅଛି କି ନାହିଁ? ପି ଅଛି, ଏକ୍ସ ମଧ୍ୟ ଅଛି, ୱାଇ ମଧ୍ୟ ଅଛି। ତାମାନେ ଖାଲି ଡି ଇ, ଏଇ ସାଇଡ଼ରୁ ଡି ଇ ନାହିଁ, ଆଉ ସବୁ ରହିଲା। ତେଣୁ କରିକି ୟାର ଉତ୍ତର ମଧ୍ୟ ପାଇଗଲେ। ନେକ୍ସଟ ଦେଖନ୍ତୁ, 5 ନମ୍ବର ଥାର୍ଡ I question ଦେଖନ୍ତୁ। ଏ ଛେଦ ବି ସଂଯୋଗ ବି ଅନ୍ତର ସି। ଦେଖ, ଏ ବି ଲେଖିଦେଲେ। ଛେଦ ମାନେ କ'ଣ ଆସିବ ତମର? କମନ ଯୋଉଟା, ସାଧାରଣ ଯୋଉଟା ଥିବ, ଛେଦ ହବ। ଏ ବି ପି, ଦେଖ, ଏଇ ଦୁଇଟା ସେଟ୍ର କ'ଣ ଅଛି କମନ? ଏ ବି ପି। ଏଇ ଏଟା ଅଛି, ବିଟା ଅଛି, ପିଟା ଅଛି। ଏଠି ମଧ୍ୟ ବି ଅଛି, ଏ ଅଛି, ପି ମଧ୍ୟ ଅଛି। ତେଣୁକରି ଏ ବି ପି ହେଲା। ବି ଅନ୍ତର ସି ମାନେ କ'ଣ? ବି ରୁ ସି କୁ ଫେଡ଼ିବା, ଯୋଉଟା ସାଧାରଣ ଥିବ ସେଇଟାକୁ କାଟିଦେବା। ଦେଖ, ଏନ୍ ଟା ଏଇଠି ଅଛି, ଏନ୍ ଟା କଟିଗଲା, ଏଇ ଏନ୍ ଟା କଟିଯିବ। ଆଉ କୋଉଟା କଟିବ? ଏଠି ବି ଅଛି କି? ବି ନାହିଁ। ପି ଅଛି କି? ପି ନାହିଁ। ଏ ଅଛି କି? ଏ ନାହିଁ। ଏମ୍ ଅଛି କି? ଏମ୍ ନାହିଁ। ଏକ୍ସ ଅଛି କି? ଏକ୍ସ ଅଛି, ଏକ୍ସଟା କଟିଗଲା। ଦେଖିବା ଆଉ କ'ଣ ରହିଲା। ଏ ବି ଏମ୍ ପି ୱାଇ, ଆଉ ଯାହା ଥିଲା ସେ ଏଠି ରହିଲା। କଟିଗଲା ପରେ ଏ ଦୁଇଟା ଏଲିମେଣ୍ଟ, ଆଉ ଯାହା ରହିଲା ଏଇ ସେଟ୍ର ରହିବ। ଏ ସେଟ୍ର କିଛି ଆଉ ଦରକାର ନାହିଁ। ତେଣୁକରି ଏ ବି ଏମ୍ ପି ୱାଇ। ବର୍ତ୍ତମାନ ଏଇ ଦୁଇଟାର ଆମେ କ'ଣ କରିବା? ଏଇ ଦୁଇଟାର ଆମେ କ'ଣ କରିବା? ସଂଯୋଗ କରିବା। ସଂଯୋଗ କଲେ ଏ ବି ପି ସଂଯୋଗ N X Z S T, ନାଇଁ, ସରି, ଏଇ ଦୁଇଟା ସେଟ୍ର ଆମେ କରିବା ସଂଯୋଗ। ଏଇ ଦୁଇଟା ସେଟ୍ର ସଂଯୋଗ କରିବା। ଏ ବି ପି ସଂଯୋଗ A B M P Y, A B M P Y। ଦେଖନ୍ତୁ, ଏଇଠି କମନ ଅଛି, ଏ ବି କମନ ଅଛି, ଏ ବି କମନ ଅଛି, ପି ମଧ୍ୟ କମନ ଅଛି, ପି ମଧ୍ୟ କମନ ଅଛି, ପୁରା କମନ। ତାମାନେ ଏଇ ସେଟ୍ଟା ପୁରା ହବ ଆଉ ଏ ବି ଏମ୍ ପି ୱାଇ। ତେଣୁକରି ଏଇଟା ପାଇଗଲେ। 6 ନମ୍ବର କ୍ୱେଶ୍ଚନ ଦେଖ। 6 ନମ୍ବର ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ହେଲେ ଦର୍ଶାଅ ଯେ ଏ ଅନ୍ତର ବି ସଂଯୋଗ ଏ ଛେଦ ବି ଇକ୍ୱାଲ ଟୁ ଫାଇ ବୋଲି ଆମେ ଦେଖେଇବା। କ'ଣ କେମିତି କରିବା? ଏ ବା ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ବୋଲି ଦେଖିବା। ଏ ଅନ୍ତର ବି, ଏ ଅନ୍ତର ବିଟା ଆମେ କାଟିଦେଲେ ଏମିତି ବି ସି ଡି ହବ। କାହିଁକି ନା ଦେଖ, ଏଇଠି B C D, B C D, A E। ଦେଖ, ଏଇଠି କମନ ଅଛି, ଏ ଇ କମନ ଅଛି, ତେଣୁ କରିକି କଟିଗଲା ଏଠୁ ଏ। ତେଣୁ ତାପରେ ଏ ସଂଯୋଗ ବି, ଏ ସଂଯୋଗ ବି କ'ଣ? ଏ ଇ ଏଠି କମନ ଥିଲା, ଆମେ କହୁଥିଲେ ସେଇ ଏ ଇ ହବ। ବର୍ତ୍ତମାନ ଏ ସଂଯୋଗ ବି, ତାହେଲେ ଏଲ୍ ବାମ ପାର୍ଶ୍ୱଟା କ'ଣ ହବ? ଏଇ ଦୁଇଟାର କ'ଣ କରିବା ଆମେ? ସଂଯୋଗ। କିଛି କମନ ଅଛି, କିଛି କମନ ନାହିଁ, ତେଣୁ କରିକି ହେଲା କ'ଣ? ଫାଇ ହେଲା। ଏଇଟା ଯାହାକି ପ୍ରମାଣିତ ହେଇଗଲା, ବାମ ପାର୍ଶ୍ୱ ଇକ୍ୱାଲ ଟୁ ଡାହାଣ ପାର୍ଶ୍ୱ ହେଇଗଲା। ଦେଖନ୍ତୁ ପିଲେ, 6 ନମ୍ବର ଡବଲ I question ଆମେ କରିବା। 6 ନମ୍ବର ଡବଲ I question କ'ଣ? ବି ମାଇନସ୍ ଏ, ବି ଅନ୍ତର ଏ ଛେଦ ଏ ଛେଦ କ'ଣ ଅଛି? ବି, ସେ ସମାନ ଫାଇ ବୋଲି ଦେଖିବା। ବି ଅନ୍ତର ଏଟାକୁ ଆମେ କାଟିଦେବା। ବି କୁ ବି ଲେଖିଦେଲେ, ଏ କୁ ଏ ଲେଖିଦେଲେ, ଯୋଉଟା କମନ ଥିବ, ଯୋଉଟା ସାଧାରଣ ଥିବ କାଟିଦେବା। ଏ ଇ I O U ଅଛି ବି ସେଟ୍ରେ। ବର୍ତ୍ତମାନ ଏଟା କଟିଯିବ, ଏଇଠି ଏଟା ଏଇଠି ଅଛି, ଇଟା ମଧ୍ୟ ଅଛି, ଏ ଇ କଟିଯିବ। ଏ ଇ କଟିଗଲା, ଆଉ କେତେ ରହିବ? I O U ରହିଲା ବି ଅନ୍ତର। ପୁଣି ଏ ସଂଯୋଗ ବି ନା ଏ ଛେଦ ବି। ଏ ଛେଦ ବିଟା କ'ଣ ହବ? ଏ ଛେଦ ବି। ଦେଖ, ଯୋଉଟା ସାଧାରଣ ଅଛି, ଏବେ ସାଧାରଣ କଲେ ଏ ଇ ସାଧାରଣ ଅଛି, ତେଣୁ କରିକି ଏ ଇ ହେଲା। ଦୁଇଟାର ଆମେ କ'ଣ କରିବା? ଦୁଇଟାର କ'ଣ ନେବା ଆମେ? ଦୁଇଟାର ଛେଦ କରିବା। ଛେଦ କଲେ କିଛି କିଛି ରହୁଛି କି ସାଧାରଣ? କିଛି ରହୁନି, ଫାଏ। ତେଣୁ କରିକି ଏଇଟା ଡାହାଣ ପାର୍ଶ୍ୱ ମଧ୍ୟ ହେଇଗଲା ଫାଏ। ତେଣୁ କରିକି ପ୍ରମାଣିତ ହେଇଗଲା ଇକ୍ୱାଲ୍ ଟୁ ଫାଏ। ବର୍ତ୍ତମାନ ଥାର୍ଡ I question, 6 number third I question ଦେଖନ୍ତୁ। ଏ ଅନ୍ତର ବି, ଏ କୁ ଏ ଲେଖିଦେଲେ, ଅନ୍ତର ବି କୁ ବି ଲେଖିଦେଲେ, ଶେଷ ମାନ ଆମେ କ'ଣ ଦେବା? ଦେଖନ୍ତୁ, କ'ଣ ଶେଷ ମାନଟି କେମିତି କାଢ଼ିବା ଦେଖନ୍ତୁ। ଦେଖନ୍ତୁ ପିଲେ, ନେକ୍ସଟ ଆମେ କରିବା ଏ ଅନ୍ତର ବି। ଏ ଅନ୍ତର ବିଟା ଆମେ କେମିତି କାଢ଼ିବା ଦେଖନ୍ତୁ। ଏ ବି ସି କ'ଣ ଅଛି? ଡି ଇ ଅଛି। ତେଣୁ କରିକି ଆମେ ଏଠୁ କ'ଣ କରିବା? ଯୋଉଟା ସାଧାରଣ ଥିବ କାଟିଦେବା। ସେଠି ଏ ଅଛି, ଏଠି ଆଉ କ'ଣ ଅଛି? ଇ ମଧ୍ୟ ଅଛି, କଟିଗଲା। ଆଉ ଏଇ ଯୋଉ ଏ ଇ କଟିଯିବ ଆମର। ତେଣୁ କରିକି ବି ସି ଡି ରହିଲା। ତେଣୁକରି ବି ଅନ୍ତର ଏ କେତେ ବାହାରିବ? ବି ରୁ ଏ କାଟିବା, ତାମାନେ ଏ ଇ କଟିଯିବ। ଏପଟେ ଯାହା ଥିବ ଦେଖ, ଏ ବି ରୁ ଯାହା ସାଧାରଣ ଥିବ କଟିଯିବ ଏ ସହିତ। ତାମାନେ ଏ ଇ କଟିଯିବ ଆମର। ଏ ଇ କଟିଗଲା, ଆଉ କେତେ ରହିଲା? I O U ରହିଲା। ତାହେଲେ I O U ରହିଲା ଆମ ପାଖରେ। ନେକ୍ସଟ ଦେଖ, ବର୍ତ୍ତମାନ ଏଲ୍ ଏଚ୍ ଏସ୍ଟା କ'ଣ ହବ? ଏଲ୍ ଏଚ୍ ଏସ୍ ହବ କ'ଣ? ଏଇଟା ଆମର କ'ଣ କରିବା? ଏଇଟା ବି ସି ଡି ଛେଦ ବି, ଏଇଟା କରିବା। I O U ଛେଦ କଲେ କିଛି ଅଛି କମନ୍? କିଛି କମନ୍ ନାହିଁ। ତେଣୁକରି ଉତ୍ତରଟି ହେବ କ'ଣ? ଫାଇ ହେଲା ବା ଶୂନ୍ୟ ସେଟ୍। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚନଟି କ'ଣ କହିଛି? 7 ନମ୍ବର କ୍ୱେଶ୍ଚନଟି କହିଛି, ଦେଖନ୍ତୁ। ଦେଖନ୍ତୁ ପିଲେ, 7 ନମ୍ବର ପ୍ରଶ୍ନଟି କ'ଣ ଅଛି? ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଭେନ୍ ଚିତ୍ର ଏ ଛେଦ ବି ସଂଯୋଗ ଏ ଅନ୍ତର ବି। ଦେଖନ୍ତୁ, ଏ ଛେଦ ବି, ଏ ଛେଦ ବିଟା କେତେ ହବ? ଏଇଟା ଏ ସେଟ୍ ହେଲେ, ଏଇଟା ବି ସେଟ୍ ହେଲେ, ଏ ଛେଦ ବି ଆମର ଏଇଟା ଆମେ ଜାଣିଛନ୍ତି, ଏଇଟା ହେଲା ଆମର ଏ ଛେଦ ବି। ତାପରେ ଏ ଅନ୍ତର ବି, ଏ ଅନ୍ତର ବି ମାନେ କ'ଣ? ଏ ରୁ ବିଟାକୁ କାଟିଦେବା, ତାମାନେ ଏଇଟା ହବ, ଏଇ ସେଟ୍ଟା ହବ ଆମର ଏ ଅନ୍ତର ବି। ତେଣୁ କରିକି ଏଇଠି ଆମେ ଡଟ୍ ଡଟ୍ ପକେଇଦେଲେ, ଏଇଟା ହଉଛି ଏ ଅନ୍ତର ବି। ତାମାନେ ଏଇଠୁ ଏତିକି ଏ ଅନ୍ତର ବି ହେଲା, ଏଇଠୁ ଏତିକି। ତାମାନେ ଆମେ ବର୍ତ୍ତମାନ ଏଇ ଦୁଇଟାକୁ କ'ଣ ସଂଯୋଗ କରିବା। ସଂଯୋଗ କଲେ ପୁରା ସେଟ୍ଟା ଏ ସେଟ୍ଟା ହେଇଯାଉଛି। ତାମାନେ ସେଇଟା ଏ ସେଟ୍ ଦେଇଛି, ପ୍ରମାଣ କରିବାକୁ ଦେଇଛି କ'ଣ? ଏ ସେଟ୍ ଦେଇଛି, ହେଲା କି? ବର୍ତ୍ତମାନ 7 ନମ୍ବର I କ୍ୱେଶ୍ଚନଟି କଲେ। ଦେଖନ୍ତୁ, ବର୍ତ୍ତମାନ ଆମେ 7 ନମ୍ବର ଡବଲ I କ୍ୱେଶ୍ଚନଟି କରିବାକୁ ଯାଉଛନ୍ତି। 7 ନମ୍ବର ଡବଲ I କ୍ୱେଶ୍ଚନଟା କ'ଣ ଅଛି? ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି ସଂଯୋଗ ବି ଅନ୍ତର ଏ। ଆମେ ଏଇଟା କ'ଣ କରିବା? ପ୍ରଥମ ବ୍ରାକେଟଟାକୁ କରିଦେବା। ବ୍ରାକେଟଟା କ'ଣ ହବ? ଏ ସଂଯୋଗ ବିଟା କ'ଣ ହବ? ଏ ସଂଯୋଗ ବି ହବ ଏଇଟା ଆମର। ଆଉ ବି ଅନ୍ତର ଏ କୋଉଟା ହବ? ବି ରୁ ଏ କାଟିଦେବା। ବି ଅନ୍ତର ମାନେ ପୁରା ଏଇ ସେଟ୍ଟା ହବ। ବି ଅନ୍ତର ଏ ମାନେ ଏଇଠୁ ଏତିକି। ବି ଅନ୍ତର ଏ ମାନେ ଏଇ ଯୋଉ ଡଟ୍ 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 ପଡ଼ିଛି, ବି ଅନ୍ତର ଏ ହେଲା ଏଇଟା। ତେଣୁ କରିକି ଆମର କ'ଣ ହବ? ଏଇ ଜିନିଷଟାକୁ ଆମେ ୟା ସହିତ ପୁଣି ୟାକୁ ସଂଯୋଗ କରିବା, ତାହେଲେ ପୁରା ବି ସେଟ୍ଟା ହବ, ଆଉ କ'ଣ ଅଛି? ତେଣୁକରି ଉତ୍ତର ହବ ଖାଲି ବି, ଆଉ କ'ଣ? ନେକ୍ସଟ ଦେଖିବା, ଏ ସଂଯୋଗ ବି ମାଇନସ୍ ଏ ଛେଦ ବି କରିବା ମାନେ କ'ଣ? ଏଇଟା ଏଇ ଯୋଉ ପୁରା ହଳଦିଆ ପର୍ସନ, ପୁରାଟା ହେଉଛି ଏ ସଂଯୋଗ ବି, ତା ଦେହରୁ କାଟିଦେବା ଏ ଛେଦ ବି। ତାମାନେ ଏଇ ଯୋଉ ହଳଦିଆ ପର୍ସନଟା ହବ ତମର, ଏଇ ଛେଦ ବିଟାକୁ ଛାଡ଼ିକି ଉତ୍ତର ହବ। ତେଣୁ କରିକି ଏଇ ଏ ଛେଦ ବିଟାକୁ ଛାଡ଼ିକି ଏଇ ଯୋଉ ହଳଦିଆ ପର୍ସନଟା ଅଛି, ସେଇଟା ତମର ଉତ୍ତର ହବ। ବର୍ତ୍ତମାନ 8 ନମ୍ବର ପ୍ରଶ୍ନଟି ଦେଖିବା। 8 ନମ୍ବର ପ୍ରଶ୍ନଟି ହେଉଛି, ଦେଖନ୍ତୁ, ବର୍ତ୍ତମାନ 8 ନମ୍ବର ପ୍ରଶ୍ନଟି ହେଉଛି, ଗୋଟେ ଉଦାହରଣ ଦେଇ ଦର୍ଶାଅ ଯେ ଏ ମାଇନସ୍ ବି ସଂଯୋଗ ବି ମାଇନସ୍ ଏ ସମାନ ଏ ସଂଯୋଗ ବି ମାଇନସ୍ ଏ ଇଣ୍ଟରସେକ୍ସନ ଏ ଛେଦ ବି। ବର୍ତ୍ତମାନ ଏଇଟାକୁ ଦେଖେଇବାକୁ ପଡ଼ିବ ଆମକୁ। କେମିତି ଦେଖେଇବା ଦେଖନ୍ତୁ। ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍, ମାନେ ଫାଇନାଇଟ୍ ସେଟ୍, ଯେଉଁଟାକି ଅସୀମ ସେଟ୍ ନୁହଁ, ଏ ବି ଆମେ ନେବା। ଏଟାକୁ ଆପଣମାନେ ଭିନ୍ନ ଭିନ୍ନ ଏକ୍ଜାମ୍ପଲ୍ ନେଇ କରିପାରିବେ। ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଇଛି, ଆପଣମାନେ ଆପଣ ମନ ଇଚ୍ଛା ଏକ୍ଜାମ୍ପଲ୍ ନେଇପାରିବେ। ଏହି ଉକ୍ତିଟି ସର୍ବଦା ସତ୍ୟ। ସେ କହୁଛି ଏ ମାଇନସ୍ ବି ବା ଏ ଅନ୍ତର ବି ସଂଯୋଗ ବି ଅନ୍ତର ଇକ୍ୱାଲ୍ ଟୁ ଏ ସଂଯୋଗ ବି ଅନ୍ତର ଏ ଛେଦ ବି। ଏଇଟାକୁ ଆମେ ପ୍ରମାଣ କରିବାକୁ ଯାଉଛନ୍ତି। ମନେକର ମୁଁ ଏ ନେଇଗଲି 0 2 3 4 5 6, ବି ନେଇଗଲି 3 5 6 7 8, ମନେକର ମୁଁ ନେଇଗଲି। ତାପରେ ବାମ ପାର୍ଶ୍ୱଟା କ'ଣ ନେବା ଆମେ? ଏ ଅନ୍ତର ବି କାଟିଦେବା, ବି ଅନ୍ତର ଏ କାଢ଼ିକି ତାପରେ ସଂଯୋଗ କରିବା। ଦେଖନ୍ତୁ, ଏ ବି ଲେଖିଦେଲି। ଏ ବିରୁ ଆମେ ଯେତେବେଳେ ଅନ୍ତର କରିବା, ବି ସେଟ୍ର ଯୋଉଟା କମନ୍ ଥିବ କଟିଯିବ। ଦେଖ, ବି କୋଉଟା କମନ୍ ଅଛି? 3 4 3 5 6 କମନ୍ ଅଛି। ଏପଟେ 3 5 6 ଅଛି, ତାମାନେ ଏ ସେଟ୍ରୁ ଆମେ କାଟିଦେବା, ଯାହା ରହିବ ସେୟା ରଖିବା। ତାମାନେ କେତେ? 0 2 4 ରହିବ। 0 2 4 ରହିଲା। ଏପଟେ ବି ଅନ୍ତର ଏ, ତାମାନେ ଏଇଟା ହେଉଛି ବି ସେଟ୍ ଲେଖିଦେବା, ଆଉ ଯୋଉଟା କମନ୍ ଥିବ ସେଇଟା କାଟିଦେବା। ଏ ବି ଭିତରେ କମନ୍ ସାଧାରଣ ଯୋଉଟା ଥିବ ତିନି, ବି ଅନ୍ତର ଆମର କେତେ ଏଇଠି? 7 8, କାହିଁକିନା 3 5 6 ଏପଟରେ ମଧ୍ୟ ଅଛି, 3 5 6।
ତେଣୁକରି 7 8 ରହିଲା। ତେଣୁକରି ଏ ଦୁଇଟାକୁ ଯେତେବେଳେ ଯୋଗ କରିବା, ସଂଯୋଗ କରିବା, ତାମାନେ 0 2 4 7 8 ହେଇଗଲା ଆମର। ଏଇଟା ହେଲା ପ୍ରଥମ ବାମ ପାର୍ଶ୍ୱଟା ହେଲା। ଡାହାଣ ପାର୍ଶ୍ୱଟା ନେବା ଆମେ ଏ ସଂଯୋଗ ବି ଅନ୍ତର ବି, ଏ ଛେଦ ବି। ଏ ସଂଯୋଗ ବି ଲେଖିଦେଲେ ଆମେ, ଅନ୍ତର ଏଇଟା ଲେଖିଦେଲେ। ଆଚ୍ଛା, ଏ ସଂଯୋଗ ବି କ'ଣ ପୁରା ହେଇଗଲା? ଏ ସଂଯୋଗ ବି ହେଇଗଲା, ସବୁ ଗୁଡ଼ାକ ହେଇଯିବ 0 2 4 0 2 3 4 5 6 7 8। ପୁଣି ଯେତେବେଳେ ଆମେ କ'ଣ କରିବା, ଏ ଛେଦ ବି କରିବା। ଏ ଛେଦ ବି ଯେତେବେଳେ କରିବା କ'ଣ ହେବ ଆମର? ଏ ଛେଦ ବି, ଏ ଛେଦ ବିଟା ଆମର ଏଇଟା ଏ ନେଲେ, ଏଇଟା ଏ ନେଲେ, ଛେଦ ବି ନେବା, କେତେ ହେବ? ଯୋଉଟା ସାଧାରଣ ଅଛି 3 5 6, 3 5 6 ଆମର ଅଛି ଏ ଛେଦ ବି। ଏଇଟା ଆମର ଏ ଛେଦ ବି ବାହାରିଲା। ଛେଦ ବି ବାହାରିଲେ ଏଇଟାର ଏଇଟାକୁ ଆମେ କ'ଣ କରିବା? ଅନ୍ତର କରିବା। ଅନ୍ତର କଲେ କ'ଣ ହେବ? 3 5 6ଟା ଯୋଉଟା କଟିଯିବ। 3 କଟିଗଲା, 5 କଟିଗଲା, 6 କଟିଗଲା, ଆଉ କେତେ ରହିଲା? 0 2 4 7 8, 0 2 4 7 8। ଏଇଟା ଯାହା ବାହାରିଥିଲା, ଦେଖନ୍ତୁ, ଏଇଟା ଯାହା ବାହାରିଥିଲା, ଏଇଟା ସେ କି ନାହିଁ? ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଅଛି, ଯଦି I n equal to 1 2 3 4 up to n ପର୍ଯ୍ୟନ୍ତ ହୁଏ, ତେବେ I 20 minus I 16 ଆମେ କାଢ଼ିବାକୁ ପଡ଼ିବ। I 20 minus I 16 କାଢ଼ିବାକୁ ପଡ଼ିବ ଏବଂ I 16 minus I 20 କାଢ଼ିବାକୁ ପଡ଼ିବ ଏବଂ ତାଲିକା ପ୍ରଣାଳୀ ମଧ୍ୟ ଲେଖିବାକୁ ପଡ଼ିବ। I ଏନ୍ଟା କ'ଣ ଦେଲା? 1 2 3 ଅପ୍ ଟୁ ଏନ୍ ପର୍ଯ୍ୟନ୍ତ ଦେଲା। ତାହେଲେ I 20 minus I 16 କେମିତି କରିବା? I 20 ମାନେ କ'ଣ? 1ରୁ 20 ପର୍ଯ୍ୟନ୍ତ ଆମେ ଲେଖିଦେଲେ ସେଟ୍ଟିକୁ। ପୁଣି I 16 କ'ଣ? 1ରୁ 16 ପର୍ଯ୍ୟନ୍ତ ଲେଖିଦେଲେ ଯାହା ଦେଇଛି। ତେଣୁ କରିକି 1ରୁ 16 ପର୍ଯ୍ୟନ୍ତ କଟିଗଲା। ଏଇ ଜିନିଷଟା ଏଇଠି ଅଛି ଯେହେତୁ କଟିଗଲା, ଖାଲି 16 17 18, ନା ସରି, 17 18 19 20 ହେଲା। 17 18 19 20 ହେଲା। ଉଲ୍ଟେଇକି ଲେଖିବା ଆମେ I 16 minus I 20। ଦେଖନ୍ତୁ, I 16 ଆମର କେତେ ହେଲା? ବର୍ତ୍ତମାନ ଏଇଟା ବାହାରିଛି I 16। I 16 ଯେହେତୁ ଏଇଟା ବାହାରିଛି, ମାଇନସ୍ I 20 ଏଇଟା ବାହାରିଲା। ତେଣୁ କରିକି ଏଠି କ'ଣ ହବ? ଏହା ତ ସବୁ ଉପାଦାନ ଏଇଠି ଅଛି, ତେଣୁ କରିକି ଏଠି ଆଉ କିଛି ବଳି ପଡୁନି। ତେଣୁ କରିକି ଏଇଟା ଫାଏ ହେଲା। ତେଣୁ କରି ଦୁଇଟା ଯାକ not equal ମଧ୍ୟ ହେଉଛି। ଗୋଟେ ହେଉଛି 17 18 19 20, ଆଉ ଗୋଟେ ହେଉଛି ଫାଏ। ଏଇ ଭିଡ଼ିଓଟିକୁ ଦେଖି ଆପଣମାନେ ନିଜେ ଏକ୍ସରସାଇଜ ପ୍ରୋବ୍ଲେମ୍ କରନ୍ତୁ ଏବଂ ନିଜେ ମଧ୍ୟ ଡାଉଟ୍ କ୍ଲିୟର ହେଇଯାଆନ୍ତୁ। ଏଇଭଳି ପ୍ରତ୍ୟେକ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି, କାହିଁକିନା ଆପଣମାନଙ୍କର ପ୍ରତ୍ୟେକ ଅନୁଶୀଳନୀର ଉତ୍ତର ମୁଁ ଦେବି। ପ୍ରତ୍ୟେକ ଅନୁଶୀଳନୀର ସମ୍ପୂର୍ଣ୍ଣ ଉତ୍ତର ଆପଣମାନେ ନେକ୍ସଟ ଭିଡ଼ିଓ ପ୍ରତ୍ୟେକ ଦିନ ମୁଁ ନୂଆ ନୂଆ ଭିଡ଼ିଓ ଦେବାକୁ ଯାଉଛି, ଆପଣମାନେ ମଧ୍ୟ ପାଇପାରିବେ।